ଦୃଶ୍ୟ ଆପଣ ଦେଖିପାରୁଥିବେ, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା ପରେ କୋଉଭଳି ପରିସ୍ଥିତି ସବୁ ଅଛି। ଫ୍ରେଣ୍ଡସ୍, ଦେଖିବା ଏବେ ବାତ୍ୟା ଦେଖିପାରୁଥିବେ କୋଉଭଳି ଭାବରେ ଚାଲିଛି। ଜୋର ସେ ବର୍ଷା ପବନ ସକାଳୁ ପୁରା ହେଉଛି। ଦେଖନ୍ତୁ, ଛାତ ଉପରେ କେତେ ଜୋରରେ ବର୍ଷା ବାତ୍ୟା ପବନ। ସାଙ୍ଗମାନେ, ବାତ୍ୟା ଦାନା ଏବେ ଦେଖିପାରୁଥିବେ କୋଉଭଳି ଭାବେ ପରିସ୍ଥିତି ଏବେ ଅଛି। ଏବେ ଦେଖିପାରୁଥିବେ ହାଲକା ବର୍ଷା ହେଉଛି ମଧ୍ୟ, ଆଉ ତା ସହିତ ଗଛ ପତ୍ର ପବନ ମଧ୍ୟ ଏବେ ଟିକେ ଥମି ଯାଉଛି, ପୁଣି ପବନ ଜୋରରେ ବହୁଛି। ତ ଘର ଉପରେ ଗଛ ଭାଙ୍ଗିକି ସାଙ୍ଗମାନେ ପଡ଼ିଯାଇଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି କଦଳୀ ଗଛ ବି ଭାଙ୍ଗିକି ସେପଟରେ ପଡ଼ିଛି। ସାଙ୍ଗମାନେ, କେତେ ଜୋରରେ ବାତ୍ୟା ପବନ ଏବେ ଟିକେ କମିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ପରେ ଆପଣମାନେ ଦେଖିପାରିବେ ବାତ୍ୟା ପବନ କେଉଁ ରେଟ୍ରେ ଆସିବ। ସାଙ୍ଗମାନେ, ଦେଖିପାରୁଥିବେ ବାତ୍ୟା କେତେ ଜୋରରେ ଆମ ଆଡ଼େ, ପ୍ରବଳ ଜୋରରେ ବର୍ଷା ପବନ ସବୁ କିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ କଖାରୁ ଗଛ ଦିଟା ଶୁଖିଗଲାଣି। ସାଙ୍ଗମାନେ, ଆଜି ତ ଶୁକ୍ରବାର 25 ତାରିଖ, ତ ସେଥିପାଇଁ ଆମର ଆଜି ସନ୍ତୋଷୀ ମା ଓଷା ତ ଆଜି ବସିଛି ଏପଟରେ। କିନ୍ତୁ ବାତ୍ୟା ତ ଯେଉଁ ରେଟ୍ରେ ହେଉଛି ସାଙ୍ଗମାନେ, ବାତ୍ୟା ସହିତ ଏବେ ଆମର ଓଷା ବି ବସିଛି। ସକାଳୁ ସକାଳୁ ଆମର ଓଷା ବି ବସିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଯେଉଁ ରେଟ୍ରେ ବର୍ଷା ବାତ୍ୟା ପବନ ହେଉଛି, ଡର ଲାଗୁଥିଲା ସାଙ୍ଗମାନେ। କିନ୍ତୁ ଯାହା ହଉ, ଆମର ଠାକୁର ପୂଜା ଭଲରେ ଭଲରେ ମାଆଙ୍କ ଦୟାରୁ ହେଇଗଲା। ସମସ୍ତେ ମାଆଙ୍କ ଦୟାରୁ ବହୁତ ଭଲରେ ରୁହନ୍ତୁ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ଡାଲମା ବସିଯାଇଛି। ସାଙ୍ଗମାନେ, ଏଠି ଆମର ଅରୁଆ ଭାତ ବସିଛି, ଶୁକ୍ରବାର ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ବାତ୍ୟାରେ କେମିତି କେତେ ଜୋରରେ ପବନ ପିଟୁଛି ଆମର ଏଠି। ବାତ୍ୟା ଦାନାର ପ୍ରଭାବ କୋଉଭଳି ଭାବରେ ଆମ ଏପଟରେ ପଡ଼ିଛି। ଏ ଲୁଗାପଟା ବି ଆମର ବାହାରେ ଶୁଖିବାରୁ ଖରା ହେଉନି, ତ ଏଇଠି ସବୁ ପକେଇଛୁ। ଦେଖିପାରୁଥିବେ ଆମର ସେପଟରେ ଘର ଗୋଟେ ଭାଙ୍ଗିକି ପଡ଼ିଛି ସାଙ୍ଗମାନେ। ଦେଖିପାରୁଥିବେ କେଉଁ ଟାଇପ୍ର ବାତ୍ୟା। ସାଙ୍ଗମାନେ, ବାତ୍ୟାରେ ଦେଖିପାରୁଥିବେ କେଉଁଭଳି ପରିସ୍ଥିତି ଏବେ, ମାନେ ମେଘ ପବନ ପୁରା ସକାଳୁ ଭୋରୁ। ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଭାବରେ ବାତ୍ୟା ଏବେ ପ୍ରଭାବ, ପୁରା ବର୍ଷା ପବନ ମାନେ ଜୋରସୋର ଚାଲିଛି। ଏ ଦେଖନ୍ତୁ, ବାତ୍ୟାର କିଛି ନାହିଁ, ଖାଲି ଆଳୁ ଆଉ ଡାଲମା। ଏପଟରେ ଆମର ଭାତ ଆଉ ଅରୁଆ ଭାତ ଡାଲମା। ବାତ୍ୟା ଜୋରରେ ପ୍ରବଳ। ତ ଆମର ଦେଖିପାରୁଥିବେ ସାଙ୍ଗମାନେ, ରିଲିଫ ଫିଲିଫ କିଛି ତ ମିଳିଲାନି ବାତ୍ୟାରେ, ଡାଲି ଆଉ ଆଳୁ ଭାତ। ପଞ୍ଚାୟତରେ ଆମର ରୋଷେଇ ହେଉଛି, ଖାଇତେ ଦିଆଯିବ ବାସ୍। ଆଜି ଆମର ଓଷା, ସନ୍ତୋଷୀ ମା ଓଷା, ସେଥିପାଇଁ ଅରୁଆ ଭାତ ଆଉ ଡାଲମା ଆଳୁ ସିଝା। ଆଉ ବାତ୍ୟା ଆମର ଏମିତି ହିଁ କଟୁଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ରେଟ୍। ତ ଫ୍ରେଣ୍ଡସ୍, ଏବେ ମୁଁ ବାଡ଼ିକି ପଳେଇ ଆସିଛି। ବାଡ଼ିରୁ ଏବେ ଭୃଷଙ୍ଗ ପତ୍ର ନେବା, କଞ୍ଚା ଲଙ୍କା ନେଇକି ଯିବି ଏବେ। ଦେଖିପାରୁଥିବେ କେଉଁଭଳି ଭାବରେ ପବନ ପୁରା ହେଉଛି। ଏଇଟା ହେଉଛି ଆମ ଭୃଷଙ୍ଗ ପତ୍ର ଗଛ। ଜୋରେ ବାତ୍ୟା ପବନ। ଆପଣଙ୍କ ଆଡ଼େ ବାତ୍ୟା ଦାନାର ପ୍ରଭାବ କିପରି ପଡ଼ିଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖିପାରୁଥିବେ ଆମର ଲଙ୍କା ପୁରା ହେଇଯାଇଛି, କଞ୍ଚା ଲଙ୍କା। ଏଇଟା ଅରୁଆ ଭାତରେ ଖାଇବାକୁ ପୁରା ଦଳିକି ପୁରା ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରେ ବର୍ଷା ପବନ ହେଉଛି। ପାଗ ଭଲ ଦେଇଛି, ହେଲେ ବର୍ଷା ପବନ ପୁରା ବଢ଼ିଆ। ଆଉ ଟାଙ୍କି ଉଡ଼େଇନି, ପାଣିରୁ ଟାଙ୍କି ସରିଗଲେ ଟାଙ୍କି ଉଡ଼େଇ ନେବାର ସମ୍ଭାବନା ଅଛି ସାଙ୍ଗମାନେ। ଆସିଗଲେ ଆମ ଧରିକି ଖୁସି ବିଲେଇ। ଆରେ, ବାତ୍ୟାରେ ତ ଆମେ ଖାଇତେ ପାରୁନୁ, ତତେ କୋଉଠୁ ଆଣିକି ମୁଁ ଖାଇତେ?
ଦେଖିପାରୁଥିବେ ସାଙ୍ଗମାନେ, ଦୁଇଟା ବିଲେଇ ଛୁଆ, ଆମର ପୋଷା ବିଲେଇ ଛୁଆ କହୁଛନ୍ତି ଖାଇତେ। ଦେଖିଲେନି ନା? ଆରେ ବାତ୍ୟା ହେଉଛି, ଶୀଘ୍ର ଯାଅ, ଖାଇ ପିଇ ଶୋଇପଡ଼। ବାତ୍ୟା ଦାନା ଆସିଲାଣି। ଆରେ ଉଠରେ, ଆରେ ଉଠ। ଏଇନା ଦେଖ ଘର ଭିତରକୁ। ଆସ ଆସ ଆସ, ଆର ଘରକୁ ଆସ, ଖାଇତେ ଦେମି, ଆସ ଆସ। ସାଙ୍ଗମାନେ, ବାତ୍ୟାରେ ପୁରା ଘର ଦ୍ୱାର ସବୁ ଭାଙ୍ଗି। ଦେଖିପାରୁଥିବେ ସାଙ୍ଗମାନେ, ଆମ ରୋଷେଇ ଘରଟା ବି ପୁରା ଗଲାଣି। ଅମୃତଭଣ୍ଡା ଗଛ ଭାଙ୍ଗିଯିବ ସାଙ୍ଗମାନେ, ଦେଖିପାରୁଥିବେ। ଏ ଯୋଉ ପବନ ହଉଛି ଜୋରେ, ସେ ଭାଙ୍ଗି ଦେଖାଯାଉ କ'ଣ ହଉଛି। ବଡ଼ ଜୋରେ ପବନ। ଆଜି ଆମର ହେଇଛି ଆଳୁ ଦଳା ଆଉ ଡାଲମା ଆଉ ତା ସହିତ ଅମୃତଭଣ୍ଡା ଭଜା, ଯେଉଁ ଭାଙ୍ଗି ଯାଇଥିଲା ସେଇ ଭଜା ଖିଆ ହେଉଛି। ଜୋରେ ବାତ୍ୟା ପବନ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବାତ୍ୟାର ଦାନର ପ୍ରଭାବ ଦେଖିପାରୁଥିବେ କୋଉଭଳି ଭାବରେ ଅଛି ସାଙ୍ଗମାନେ। ଦେଖନ୍ତୁ କେତେ ଜୋରେ ଘଡ଼ଘଡ଼ି ବିଜୁଳି ବର୍ଷା ବାତ୍ୟା ପବନ, ସବୁ ଗଛପତ୍ର ସବୁ ଭାଙ୍ଗିଦେଲାଣି, ସବୁ ଭାଙ୍ଗିଦେଲାଣି। ଏଠି ଦେଖିପାରୁଥିବେ କୋଉଭଳି ଭାବରେ ଅଳ୍ପ ଅଳ୍ପ ବର୍ଷା ହେଉଛି ସାଙ୍ଗମାନେ। ଏଠି ତ ଆମେ ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ବାତ୍ୟା ଘଡ଼ଘଡ଼ି ବିଜୁଳି ସବୁ। ସାଙ୍ଗମାନେ, କେତେ ଜୋରେ ବର୍ଷା ପବନ, ପାଖାପାଖି 100ରୁ 200 କିଲୋମିଟର ବେଗରେ ଅତିକ୍ରାନ୍ତ କରୁଛି ବର୍ଷା ପବନ ବାତ୍ୟା। ପ୍ରବଳ ଜୋରେ ବର୍ଷା। ମାନେ ଯେଉଁ 1999 ମସିହାରେ ଯେଉଁ ଭଳିଆ ବାତ୍ୟା ହେଇଥିଲା, ଏବେ ସେଇଭଳି ଭାବରେ ଲାଗୁଛି। ଡର ଲାଗୁଛି ମଧ୍ୟ, କାଳେ ଆମକୁ ଭସେଇ ନେବ ଆମ ଘର ଦ୍ୱାର ସବୁ କିଛି, ଆମେ ଭାସିକି କୁଆଡ଼େ ଚାଲିଯିବୁ। ସେଥିପାଇଁ ସାଙ୍ଗମାନେ ତ ଦେଖିପାରୁଥିବେ, ଆମର ତ ଖାଦ୍ୟ ଆଜି ସେମିତି କିଛି ରୋଷେଇ ହେଇନି, କରେଣ୍ଟ ବି ନାହିଁ ସାଙ୍ଗମାନେ, ଲାଇନ୍ ନାହିଁ। ଆମେ ରୋଷେଇ ଯାହା ଯେମିତି କରିକି ଖାଇଦେଉଛୁ, ଭାତ ଡାଲି ଏମିତି କରିକି ଖାଉଛୁ ସାଙ୍ଗମାନେ। ଦେଖିପାରୁଥିବେ କେତେ ଜୋରେ ବର୍ଷା ବାତ୍ୟା ପବନ, ଭସେଇ ଭୁସା ନେଇକି ପଳେଇବା ଲାଗୁଛି ଯାହା ଆମକୁ ଜଣାପଡ଼ିଲାଣି। 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଏବେ ସେଇ ବାତ୍ୟା ପୁଣି ଥରେ। ସାଙ୍ଗମାନେ ସମସ୍ତେ ପୁରା ଭୟଭୀତ, କାହିଁକିନା କରେଣ୍ଟ ବି ନାହିଁ ଏବେ, ପାଣି ପାଇଁ ବହୁତ ସମସ୍ୟା ସମସ୍ତେ ହେଉଛନ୍ତି। କିନ୍ତୁ ସିନା ଆମେ ଘର ଭିତରେ ରହିଯାଇଛି, କିନ୍ତୁ ବାହାରେ ଜୋରେ ବର୍ଷା ବାତ୍ୟା ପବନ, କାଳେ ବିଜୁଳି ଫାଡ଼ିବ, କ'ଣ ହେବ, ସବୁ କିଛି ଅସୁବିଧା। ରୋଷେଇବାସ ବି ଆମର ହେଇପାରୁନି, କିଛି ହେଇପାରୁନି, ଆମେ ବାହାରେ ବି ରୋଷେଇ କରି ହେଉନି ସାଙ୍ଗମାନେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବାହାରେ ବି ରୋଷେଇବାସ, ଏଇଟା ସତ କଥା ସାଙ୍ଗମାନେ, ବହୁତ ହଇରାଣ ହେଉଛନ୍ତି ସମସ୍ତେ। ମୋବାଇଲ ବି ଚାର୍ଜ ହେଇପାରିବ କି ନାହିଁ ଲାଗୁନି ସାଙ୍ଗମାନେ। ଆଉ ବାସ୍ ଯେତିକି ଚାର୍ଜ ଥିଲା ଆମେ ସେତିକିରେ ହିଁ ଭିଡ଼ିଓ କରିଦେଉଛୁ, ଯାହା ଯେତିକି ଥିଲା। ଆଜି ବାତ୍ୟା, ଆଜି ତ 25 ତାରିଖ ସାଙ୍ଗମାନେ, ଲାଗୁଛି ଆଜି ବୋଧେ ବାତ୍ୟା ଛାଡ଼ିଯିବ। ଦେଖାଯାଉ ଆଗକୁ କ'ଣ ହେଉଛି ସାଙ୍ଗମାନେ। ଏବେ ଆମର ଭାତ ଆଉ ଏଇଟା ହେଉଛି ଡାଲମା ଆଉ ଏଇଟା ହେଉଛି ଆଳୁ ଚକଟା। ଏବେ ତ ବାତ୍ୟାରେ କିଛି ବି ନାହିଁ, ବାସ୍ ଯାହା ମିଳିଲା ସେଇଆ ଖାଇଦେବା କଥା, ଆଉ ଅମୃତଭଣ୍ଡା ଭଜା। ଆଉ ବାତ୍ୟା ପ୍ରବଳ। ଏଠି ଆମର ସମସ୍ତେ ଖାଇସାରିଲେଣି, ଏଠି ମୁଁ ବସିକି ଖାଉଛି। ସାଙ୍ଗମାନେ, ଏବେ ଆମେ ଖାଇନେବା ଭାତ।
ଆମେ ଏବେ ରିଲିଫ ଖାଉଛୁ ପଞ୍ଚାୟତ ଅଫିସରେ।
ଡାଲମା।
ଆମ ପାଇଁ ଆମ ପାଇଁ ରିଲିଫ ରାନ୍ଧିଛନ୍ତି କହୁନ।
ରିଲିଫ ଫିଲିଫ କିଛି ନାହିଁ। ରିଲିଫ ସାଙ୍ଗମାନେ ମିଳିଲାନି, ଆମେ ଘରେ ରାନ୍ଧି ଯୋଉମାନେ
ଆମେ ଅନ୍ୟ ଜଣଙ୍କ ଘରେ ଆସିଲୁ।
ଅନ୍ୟ ଜଣ ଆଶ୍ରୟ ଘରେ କାହିଁ ରହିବ, ଆମ ନିଜ ଘରେ ଖାଉଛୁ ନା। ମାନେ ଦେଖିପାରୁଥିବେ, ମାନେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆମେ ତ ଯାହା ହଉ ରହିଯାଇଛୁ ଘର ଭିତରେ। ତଥାପି ସେମିତି କଷ୍ଟମଷ୍ଟ ରହିଯିବା କଥା। କିନ୍ତୁ ଜୋରେ ବାହାରେ କିନ୍ତୁ ବର୍ଷା ବାତ୍ୟା ପବନ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋର ହେଉଛି।
ଯାହା ତୁମେ ସେଫ୍ଟିରେ ଅଛ।
ହଁ, ଆମେ ତ ସେଫ୍ଟିରେ ଅଛୁ, କିନ୍ତୁ ଯେଉଁମାନେ ଲୋକମାନେ ରହୁଛନ୍ତି ବହୁତ ହଇରାଣ ହେଉଛନ୍ତି। ଅଛି ଭଦ୍ରକ ସେପଟରେ।
କଦର୍ଯ୍ୟ ହଉଛନ୍ତି। ତାଙ୍କ ଘର ଉପରେ ପାଠ ପଢ଼ି ପାରୁନାହାନ୍ତି, ସେ ଖିଆପିଆ କରିପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ବୁଲାବୁଲି ମାନେ ହଇରାଣ ହେଉଛି, ଦୁନିଆ ଖାଇତେ ପାଉନାହାନ୍ତି। ଆରେ ରୋଷେଇ ଆରେ ରୋଷେଇ କଲେ ଖାଇବେ।
ବହୁତ ଲୋକ ବାତ୍ୟାରେ ହଇରାଣ ହେଉଛନ୍ତି।
ଆରେ ଘରେ ତେଲ ଲୁଣ ପତ୍ର ଖାଦ୍ୟ ସବୁ ଅଛି, ହେଲେ ସେ ଖାଦ୍ୟ
ସାଙ୍ଗମାନେ, ବାତ୍ୟାରେ ଏମିତି ହିଁ ଆଜି ଅଛି 25 ତାରିଖ, ଆଜି ଏମିତି ହିଁ ଆଜି ଦିନଟା କଟିଗଲା।
ସବୁ ଥାଇକି କିଛି ନାହିଁ, ଶୂନ୍ୟ ସ୍ଥାନ।
ଆମେ ଯାଉଛୁ ଏବେ। ଦେଖିପାରୁଥିବେ କେତେ ଜୋରେ ବର୍ଷା, ଛତା ତ ଭାଙ୍ଗିକି ପକେଇ ଦଉଛି। ସୋ ଫ୍ରେଣ୍ଡସ୍, ଏବେ ତ ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି ସାଙ୍ଗମାନେ, ବାତ୍ୟା ପବନ ସାଙ୍ଗମାନେ। ଦେଖ ସାଙ୍ଗମାନେ, ବିଲେଇ ଚାଲି ଆସିଲା, କବାଟ ଖୋଲିବି ତ ପଳେଇ ଆସିବ ସେ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ରସି ବନ୍ଧା ହେଇଛି, କାଳେ ଆମ ଅମୃତଭଣ୍ଡା ଗଛ ଭାଙ୍ଗି ପଡ଼ିବ ସେଥିପାଇଁ। ଭାଇ, ଦେଖିଥିବେ ତାଙ୍କର ଗୋଟେ କଦଳୀ ଗଛ ଭାଙ୍ଗିକି ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, କଦଳୀ ଗଛ ବି। ଏ ପ୍ରବଳ ଜୋରରେ ବର୍ଷା ପବନ ଦେଖିପାରୁଥିବେ, ପୁରା 100ରୁ 200 କିମି ବେଗରେ ପବନ ବହୁଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ବାଲ୍ଟିରୁ ପାଣି ସବୁ ବୁହା ହେଇକି ଆସୁଛି। ଟ୍ୟୁବୱେଲ୍ ପାଖରେ ତ ପୁରା ଆମର ଜାମ୍ ପାଣି, ସେମିତି ପାଣି ବାହାରୁଛି, କିନ୍ତୁ ଆମର ଟିକେ ହଇରାଣ ହେଉଛୁ ପାଣି ପାଇଁ। ପୁରା ଓଦା ଘର ଦ୍ୱାର ସବୁ ପାଣି ପଶିଗଲାଣି ଏପଟରୁ ସାଙ୍ଗମାନେ, ଛାଟୁଛି। ଆଉ ଏଠି ଆମର ଜାଳ କାଠ ଅଛି, କିନ୍ତୁ ରୋଷେଇବାସ ଆମେ କରିନୁ। ଭାବୁଛୁ ଗ୍ୟାସଟା ଯଦି ସରିସୁରା ଯାଏ ତାହେଲେ ରୋଷେଇ କରିମୁ। ଆଉ ବାତ୍ୟାରେ ତ ସେମିତି ଯାହା ପାରିଲୁ, ଲାଇନ୍ ତ ନାହିଁ, ଗ୍ୟାସରେ ରୋଷେଇ କରି ସେମିତି ଖାଉଛୁ। ଗ୍ୟାସ୍ ବି ସରି ଆସିଲାଣି ଆମର ସାଙ୍ଗମାନେ, ତ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଲାଇନ୍ ନାହିଁ ଏବେ, ବାତ୍ୟା ଜୋରରେ ଚାଲିଛି, ପାଣି ପବନ ପୁରା। ତ ସେମିତି ଖାଇ ଖୁଆ ଦେଲୁ ଦୁଇଟା, ଆଉ ଯାହା ହେଲା। ଆଉ ଆପଣଙ୍କ ଆଡ଼େ ବାତ୍ୟା କେମିତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ବାତ୍ୟା ଛାଡ଼ିଲା ପରେ ଆପଣମାନଙ୍କ ସହିତ ଦେଖାହେବ। କେତେ ଜୋରରେ ବାତ୍ୟା ପବନ।